ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆଠାରେ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ସମସ୍ତ ହିନ୍ଦୁ ସଂଗଠନ ଏବଂ ସାମାଜିକ ସଂଗଠନଙ୍କ ମିଳିତ ଉଦ୍ୟମରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଶୋଭାଯାତ୍ରା ଛତିଆର ବାବା ଅମରେଶ୍ୱର ପୀଠରୁ ବାହାରି ଛତିଆ ଅଞ୍ଚଳ ପରିକ୍ରମା କରି ଚମ୍ପାପୁର ଆନନ୍ଦ ବଜାର ପର୍ଯ୍ୟନ୍ତ ଯାଇଥିଲା। ଏ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୈରୀ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଜୟ ଶ୍ରୀରାମ। ମୋ ନାଁ ଅମିୟ ରଞ୍ଜନ ନାଥ। ଆଜି ଛତିଆରେ ବିରାଟ ବଡ଼ ହିନ୍ଦୁ ଶୋଭାଯାତ୍ରା ହେଉଛି। ଆଜି ହିନ୍ଦୁମାନଙ୍କର ଗୋଟେ ଏକାଠି ଗୋଟେ ପର୍ବ ପାଳନ କରାଯାଉଛି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜି କୌଣସି ସଂଗଠନ, କୌଣସି ଦଳର ନୁହଁ, ବରଂ ଛତିଆର ସବୁ ହିନ୍ଦୁ ମାନେ ଏକାଠି ହୋଇ ଗୋଟେ ବିଶାଳ ଶୋଭାଯାତ୍ରା କରୁଛୁ, ଲୋକମାନଙ୍କୁ ଜନସଚେତନା କରାଉଛୁ। ଆଗାମୀ ଦିନରେ ଆହୁରି କିଛି ବଡ଼ କାର୍ଯ୍ୟକ୍ରମ କରାଯିବ। ସମସ୍ତ ହିନ୍ଦୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଶ୍ରୀରାମ।
ଭବାନୀ ପ୍ରସାଦ ବେହେରା, ଛତିଆ। ଏ ଶୋଭାଯାତ୍ରା ହେଉଛି ଆମର ପ୍ରଭୁ ଶ୍ରୀ ବଜରଙ୍ଗବାଲି ତାଙ୍କର ଶୋଭାଯାତ୍ରା। ବହୁ ସଂଖ୍ୟାରେ ଭାଇମାନେ, ବଡ଼ ଭାଇ, ସାନ ଭାଇ ଯୋଗ ଦେଇଛନ୍ତି। ଏ ଶୋଭାଯାତ୍ରାକୁ ସଫଳ କରିବେ। ଜୟ ବଜରଙ୍ଗବାଲି। ଏତିକି କହି ମୋ ଶାନ୍ତି ଶୃଙ୍ଖଳାରେ ଆମ ପ୍ରୋଗ୍ରାମ ସାରିବୁ। ଜୟ ବଜରଙ୍ଗବାଲି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।